ହ୍ୟାଲୋ ସାଙ୍ଗମାନେ, ଏବେ ଆସିଲି ଜଷ୍ଟ। କ'ଣ କରାଯିବ? ଏବେ ଆସିଲି ରୁମ୍ ପାଖରେ ପହଞ୍ଚିଲି।
ହାତ ଗୋଡ଼ ଥଣ୍ଡା ହେଇଯାଇଛି।
ଏବେ ଆସିଲି ସାଙ୍ଗମାନେ, ଦେଖନ୍ତୁ ମୋ ଝିଅ। ମୋ ଝିଅ ଦେହ ଟିକେ ଭଲ ହେଇଯାଇଛି ସାଙ୍ଗମାନେ, ପୁରା ଖରାପ ହେଇଯାଇଥିଲା, ଖାଉନଥିଲା କିଛି। ଭଲ ହେଇଯାଇଛି ପରା।
ମୁଁ କହିଲି ତାକୁ, ଜାଣିଲ ନା, ତମେ କଷାରେ।
ଏବେ ଆସିକି ପହଞ୍ଚିଲି। ଶୀତ ଟିକେ ଆଜି କମ୍ ଅଛି।
ତଥାପି ତମ ହାତ ତ ଥଣ୍ଡା ହେଇଯାଇଛି।
ଗାଡ଼ି ପାର୍କିଂ କରୁଥିଲି, ସାଇଡ଼୍ କରୁଥିଲି, ସିଧା କରୁଥିଲି ଗାଡ଼ିଟା। କେତେବେଳେ ଆସିନି, ଗାଡ଼ି ସିଧା କରୁଥିଲି। ଗାଡ଼ି ଏଠି ଦେଖୁନ, ଲାଇନ୍ରେ ରଖିଦ ଗାଡ଼ି।
ବାସ୍ନା କଣ?
ହଁ, ଗାଡ଼ି ଲାଇନ୍ରେ ଲଗେଇ ଆସିନି।
ହଁ, ଠିକ୍ ଅଛି, ଠିକ୍ ଅଛି। ମାଣ୍ଡୁ ପଟିଛନ୍ତି ଆଜି, ମାଣ୍ଡୁ ପଟିଛନ୍ତି।
ବହୁତ କାମ ଥିଲା, 7:40-45 କାମ ସରିଲା। ଏବେ ଆସିଲି ସାଙ୍ଗମାନେ।
ଆପଣମାନେ କୁହନ୍ତୁ, ଏଇଟା ମୁଁ କାହା ଜ୍ୟାକେଟ୍ ପିନ୍ଧିଛି?
ଏବେ ତମ ଝିଅ, ମୋ ଝିଅ ମୋ ଟି ସାର୍ଟ ପିନ୍ଧିଦେଇଛି, ତା ମାମା ମୋ ଜ୍ୟାକେଟ୍ ପିନ୍ଧିଦେଇଛି। ମୁଁ ଏଇଟା ପିନ୍ଧି ଯାଇଥିଲି। ଆଉ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଏବେ ଅଫିସରୁ ଆସିଲି, ବସିଛି। ଆଉ ଆସିଲା ବେଳେ କିଛି ମୋ ଝିଅ କହିଲା ଆଳୁଚପ ଆଣି, ଆଳୁଚପ ମିଳିଲାନି, ସମୋସା ନେଇ ଆସିଲି।
ତକିଆ ଉପରେ ଚଢୁଛୁ, ଶୋଉଛନ୍ତି ଲୋ।
ଗାଡ଼ି ସେଇଭଳିଆ ରଖିଦେ ଦେଖିନି, କାର୍ ତ ଆସିବନି ନା, କାର୍ ତ ନାହିଁ, 2 ଦିନ ହେଲା ନେଇକି ପଳେଇଛି ନା।
ମୁଁ କ'ଣ ହେଇଛି ଜାଣିଛ ନା, ମୁଁ ଗାଡ଼ି ଯେତେବେଳେ ସିଆଡ଼େ ନେଇକି ଯାଇଥିଲି ଧୋଇକି, ମୁଁ ଆସିଲା ବେଳକୁ ସେ ଗାଡ଼ିଟା ଦେଢ଼େଇକି ରଖିଥିଲା, ଦେଢ଼େଇ ରଖିଥିଲା ଯେ ମୁଁ ସେ
ଭଲ ହେଇଛି, କାର୍ ବାଲା କମ୍ପ୍ଲେନ୍ ଦେଉଥିଲା ନା, କାର୍ ତ ନାହିଁ, ଆମେ ଏଗୁଡ଼ା ରଖିଦେନି।
ହଁ।
ବୁଢ଼ୀ ରୁମ୍ ରଖାଉଛି।
ପଳେଇଥିବ ହେଇଗଲା।
ଆମେ ସେଗୁଡ଼ା ରଖି ଚଟଣି ନଥିଲା ବା, ଖଟା ମିଠା ଚଟଣି।
ଛୋଟ ସମୋସା।
ବଡ଼ ସମୋସା ଛୋଟ ନଥିଲା, ଦୁଇ ତିନିଟା ଥିଲା, ଆଣିକି କ'ଣ କରିବି ତାକୁ?
ଆରେ ବାପା, ସେ ଖଟା ମିଠା ବାଲା ନୁହେଁ।
ଆଉ?
ସେ ଯୋଉ କଣ ସମୋସା ସହିତ ତମେ ଗୋଟେ orange
tomato ଚଟଣି ସେଟା।
ନାଇଁ ତ, ଖାଲି ଏଇ ଚଟଣି ଥିଲା, ଅନ୍ୟ ଚଟଣି ନଥିଲା। ଆଜି 9ଟା ହେଲାଣି, କୋଉଠି ମିଳିବ ଯେ?
ବାଦାମ ଚଟଣି ଥିଲା।
ନଥିଲା ବା।
ଏଇ ତୁ ଗୋଟେ ଖା ଝିଅ, ବେଶୀ ଖାଇବୁନି।
ଆଉ ସାଙ୍ଗମାନେ, ରଖୁଛି, ଫ୍ରେଶ୍ ହେବି। Okay, bye.